ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ଲାଇଭ୍ରେ ଯେଉଁମାନେ ଜଏନ୍ କରିଥିଲେ, କମେଣ୍ଟ ସେକ୍ସନରେ ନିହାତି ଲେଖିବେ କି ହଁ ସାର୍, ଆମେ ଲାଇଭ୍ ଜଏନ୍ କରିଥିଲୁ, ଆମକୁ ଲାଇଭ୍ ଭଲ ଲାଗିଲା, ସୋ that ମୁଁ ବୁଝିପାରିବି କି ଆପଣ କେଉଁ ଜିନିଷରେ ମୁଁ ଲ୍ୟାକ୍ ରଖୁଛି, ମୋତେ କେଉଁ ଜିନିଷରେ ଇମ୍ପ୍ରୋଭାଇଜେସନ୍ କରିବା ପାଇଁ ପଡ଼ିବ। ତ it is a kind request, ଯଦି ଆପଣଙ୍କୁ ଆମର ଲାଇଭ୍ ସେସନ୍ ଭଲ ଲାଗୁଛି ତ ସଜେସନ୍ ଦିଅନ୍ତୁ କି ସାର୍, ଏଇ ଜିନିଷର ଚେଞ୍ଜେସ୍ ଆଣନ୍ତୁ, ଏଇ ଜିନିଷ ଇମ୍ପ୍ରୋଭାଇଜେସନ୍ କରନ୍ତୁ, ସୋ that ମୁଁ ତା ଉପରେ ନିହାତି କାମ କରିବି। କାଲି ଆପଣଙ୍କର ନିଫ୍ଟିର ଏକ୍ସପାୟରି ଅଛି। ଆଜି ମୁଁ ବହୁତ ଇନଡେପ୍ଥ ଆପଣଙ୍କୁ ଅପସନ୍ ଚେନ୍ ଉପରେ ବୁଝେଇବି। ତ ହିଟ୍ ଦ ଲାଇକ୍ ବଟନ୍। ଯଦି ଚ୍ୟାନେଲରେ ନୂଆ ବି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କିଛି ଜିନିଷ ଆପଣ ଏଇ ଚ୍ୟାନେଲ୍ ଥ୍ରୋରୁ ଆମରି ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ଇନ୍ ଡେପ୍ଥ ଷ୍ଟକ୍ ମାର୍କେଟକୁ ସିମ୍ପ୍ଲିଫାଇ ୱେରେ ବୁଝିପାରିବେ। ତ ଯିବା, ଦେଖିବା ଆଜିର ମାର୍କେଟ କ'ଣ ଥିଲା, ଆମେ କେମିତି ମାର୍କେଟକୁ ଆନାଲିସିସ୍ କରିଥିଲେ, ମାର୍କେଟ ସେଇ ହିସାବରେ ବିହେଭ୍ କରିଛି ନା ନାହିଁ, ତ ତାକୁ ଆମେ ଏବେ ଦେଖିବା। ପ୍ରଥମେ ଆମେ ଯିବା କାହାକୁ ନା ସେନ୍ସେକ୍ସକୁ ଦେଖିବା। ସେନ୍ସେକ୍ସରେ କ'ଣ ବନିଛି, କ'ଣ ପ୍ରାଇଜ୍ ଆକ୍ସନ୍ ବନିଥିଲା ଆଉ ଆପଣମାନେ କେମିତି ଟ୍ରେଡ୍ କରିଥିଲେ, ଆମେ ଯେଉଁ ଆନାଲିସିସ୍ କରିଥିଲେ ସେଇ ଲେବୁଲକୁ ମାର୍କେଟ ଆସିଛି ନା ନାହିଁ। ତ ଏଇଠି ଦେଖନ୍ତୁ, କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ସ୍ମଲ୍ ରିକ୍ୱେଷ୍ଟ କରିବି, ଟିକେ ଯାଆନ୍ତୁ, ଇଭାଲୁଏଟ୍ କରନ୍ତୁ କି କାଲି ଯାହା ଆମେ କହିଥିଲେ ସେଇ ଜିନିଷଟି ହେଇଛି ନା ନାହିଁ। ଠିକ୍ ଅଛି? ତ କାଲି ବି ମୁଁ ଆପଣଙ୍କୁ କହିଥିଲି କି ଏଇ ଲେବୁଲଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏଇ ଯେଉଁ ଲେବୁଲ ଆପଣ ଦେଖୁଛନ୍ତି, ମାର୍କେଟ ଆଜି ଆପଣଙ୍କର ଓପନ୍ ହେଲା, ଓପନ୍ ହେଲା ପରେ ଏଇ ଲେବୁଲରେ ହିଁ କାହିଁକି ଟାଇମ୍ ସ୍ପେଣ୍ଡ କଲା? ଆପଣ ନିଜକୁ ପଚାରୁନାହାନ୍ତି, ଏଇ ଲେବୁଲରେ ହିଁ କାହିଁକି ଟାଇମ୍ ସ୍ପେଣ୍ଡ କଲା? ମାର୍କେଟ ତ ଉପରକୁ ଯିବାର ଥିଲା, ଯଦି ଉପରକୁ ପଳେଇଥାନ୍ତା, ଏସ୍ଏଲ୍ ଯଦି ପ୍ରେଜେଣ୍ଟ ଥିଲା, ଉପରକୁ ଯାଇଥାନ୍ତା। ତ କନସେପ୍ଟ ଏଇ ଜାଗାରେ ହେଲା କ'ଣ ଆଜ୍ଞା? ମନେ ରଖିଥାନ୍ତୁ, ଯେଉଁମାନେ ଏଇ ଜାଗାରେ ସେଲିଂ କରୁଛନ୍ତି, ସେମାନେ ଗୋଟେ କମ୍ଫର୍ଟେବୁଲ୍ ପ୍ରଫିଟ୍କୁ କ'ଣ କରୁଛନ୍ତି? ଏନ୍ଜୟ କରୁଛନ୍ତି ନା ନାହିଁ? ତ ଏଇ ଯେଉଁ କମ୍ଫର୍ଟେବୁଲ୍ ପ୍ରଫିଟ୍ଟାକୁ ଏନ୍ଜୟ ସେମାନେ କରୁଛନ୍ତି, ତ ସେମାନେ କ'ଣ ଚାହିଁବେ କି ତାଙ୍କର ପ୍ରଫିଟ୍ଟା ପଳଉ ବୋଲି? ତ ସେମାନେ ନିହାତି ଡିଫେଣ୍ଡ କରିବେ। ବୁଝିହେଲା କନସେପ୍ଟଟା? ଆଉ ଡିଫେଣ୍ଡ କେମିତି କରାଯିବ? ନ୍ୟୁ ପୋଜିସନ୍ ଆଡ଼୍ ହେବ। ନ୍ୟୁ ପୋଜିସନ୍ ଆଡ଼୍ ଆପଣ କେମିତି ଜାଣିବେ କି ନ୍ୟୁ ପୋଜିସନ୍ ଆଡ଼୍ ହେଲା ବୋଲି? ତ ଏଇ ନ୍ୟୁ ପୋଜିସନ୍କୁ ଜାଣିବା ପାଇଁ ଡେରିଭେଟିଭ୍ ଆପଣ ପଳେଇବେ, ଡେରିଭେଟିଭ୍ ଅପସନ୍ ଚେନ୍କୁ ଯିବେ, ଆପଣଙ୍କର ସେନ୍ସିବୁଲ୍ ପଳେଇଲେ, ସେନ୍ସିବୁଲ୍ରେ ଯାଇକି ଦେଖିବେ କି ମାର୍କେଟରେ ଆଜି କଲ୍ ସାଇଡ଼୍ରେ ଅଧିକା ଆଡ଼୍ ହେଇଛନ୍ତି ନା ପୁଟ୍ ସାଇଡ଼୍ରେ ଆଡ଼୍ ହେଇଛନ୍ତି। ଯଦି କଲ୍ ସାଇଡ଼୍ରେ ଅଧିକା ଆଡ଼୍ ହେଇଛନ୍ତି, ଦେନ୍ ମେକ୍ ସିଓର ହେଇ କରିନେବେ ଆପଣ ନିଜକୁ କି ଏଇ ଜାଗାରେ ଆପଣଙ୍କର କ'ଣ ହେଇଛନ୍ତି ନା ସେଲର ତାଙ୍କ ପୋଜିସନକୁ କ'ଣ କରିଛନ୍ତି ଆଜ୍ଞା? ମୁଁ ଏଇନା କ'ଣ କହିଲି? ଡିଫେଣ୍ଡ କରୁଛନ୍ତି। ବୁଝିହେଲା କନସେପ୍ଟଟା? ଯଦି ସେଲର ମାନେ ଡିଫେଣ୍ଡ କରିନଥାନ୍ତେ, ତ ମାର୍କେଟ ଆଜି ଯେତିକି ଉପରକୁ ଯାଇଥିଲା, ତ ଆହୁରି ଉପରକୁ ଯାଇଥାନ୍ତା। ଏଇ ଜାଗାରେ ଯଦି ଆମେ ଅପସନ୍ ଚେନ୍ ଦେଖିବା, 3 ଲକ୍ଷ 20କୁ ଏପଟେ 2 ଲକ୍ଷ 93, ତ ମାର୍କେଟ ତ ଆହୁରି ଉପରକୁ ଯାଇପାରିଥାନ୍ତା ନା? କନସେପ୍ଟ ବୁଝିପାରିଲେ? ଯଦି କନସେପ୍ଟ ବୁଝିପାରୁଛନ୍ତି, ଯଦି ମୋର ବୁଝେଇବା ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ତ ମେକ୍ ସିଓର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଚ୍ୟାନେଲକୁ ଆମେ ନିହାତି ଗୋଟେ ଭଲ ଲେବୁଲରେ ପହଞ୍ଚେଇବା। ବହୁତ ସମୟ ଦେଲିଣି, ବହୁତ ଏଫର୍ଟ ବି ଦେଇଛି। ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ହେଲ୍ପ ଯଦି ମିଳିଯାଏ, ତ ଏଇ ଜାଗାରେ ଆମେ 10,000 କ'ଣ, ଆମେ 100K ପର୍ଯ୍ୟନ୍ତ ବି ପହଞ୍ଚିବା। It's only possible ଯଦି ଆପଣମାନେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ମୁଁ କୌଣସି ଆଡ଼୍ ରନ୍ କରିବି ନାହିଁ। ମୋତେ ଅଥେଣ୍ଟିକ୍ ଆଉ ଅର୍ଗାନିକ୍ ଭ୍ୟୁଅର୍, ଯେଉଁମାନେ ଟ୍ରେଡ଼ିଂକୁ ଜାଣିଛନ୍ତି, ସେଇଭଳିଆ ଭ୍ୟୁଅର୍ ମୋତେ ଦରକାର, ନା କି ମୁଁ ଫୋର୍ସଫୁଲି କ'ଣ କରିବି ନା ସବସ୍କ୍ରାଇବର ବଢ଼େଇବି। ଯଦି ଫୋର୍ସଫୁଲି ବଢ଼େଇବାର ଥାନ୍ତା, ତ ମୁଁ ନିହାତି କୌଣସି ନା କୌଣସି ସୋର୍ସରୁ ବଢ଼େଇ ଦେଇଥାନ୍ତି। ତ ମୁଁ ଚାହୁଁଛି କି ମୋର ଯେଉଁ 5387 ଜଣ ଅଛନ୍ତି, ଏମାନେ ମୋତେ ଜାଣିଛନ୍ତି, ଏମାନେ ଟ୍ରେଡ଼ିଂକୁ ଜାଣିଛନ୍ତି। ମୋତେ ଛାଡ଼ି ଦିଅନ୍ତୁ, ଏମାନେ ଟ୍ରେଡ଼ିଂକୁ ଜାଣିଛନ୍ତି, ଟ୍ରେଡ଼ିଂର କନସେପ୍ଟକୁ ଜାଣିଛନ୍ତି, ଅଥବା ଯେଉଁମାନେ ନୂଆ ଅଛନ୍ତି, ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟ୍ରେଡ଼ିଂକୁ ନେଇକି। ଠିକ୍ ଅଛି? ତ ଏଇ କନସେପ୍ଟ ଆପଣ ଯଦି ବୁଝିପାରିଲେ, ମୁଁ କାହିଁକି କହିଲି କି ମାର୍କେଟ ଏଇ ଲେବୁଲରୁ ଅପସାଇଡ଼୍ ଯାଇପାରିଲାନି। ଆଜି ଲାଇଭ୍ରେ ବି ମୁଁ ଆପଣଙ୍କୁ ବୁଝେଇଥିଲି କି ଲାଇଭ୍ରେ ମାର୍କେଟ ଉପରକୁ ଯିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା 82,000, ଆପଣଙ୍କର ଯେଉଁ 82,000 ଲେବୁଲ୍ ଆପଣ ଦେଖୁଛନ୍ତି, 82,700 ଲେବୁଲରେ ପ୍ରାଇସ୍ ସଷ୍ଟେନ୍ କଲେ ମାର୍କେଟ ଉପରକୁ ଯିବ। ଏଇ ଜିନିଷଟି ମୁଁ କହିଛି ନା ନାହିଁ? ଯେଉଁମାନେ ଲାଇଭ୍ରେ ଥିଲେ ଆଉ ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ମେକ୍ ସିଓର କରିବେ ଚ୍ୟାନେଲକୁ, ସରି, ମେକ୍ ସିଓର କରିବେ ଏଇ ଭିଡ଼ିଓରେ ନିହାତି କମେଣ୍ଟ କରିବା ପାଇଁ, ସୋ that ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରିବେ। ଠିକ୍ ଅଛି? ଏବେ ଫ୍ରେଶ୍ ଆମେ କ'ଣ କରିବା ନା ଅବଜର୍ଭ କରିବା। ଏସବୁ ପୁରୁଣା ହେଇଗଲାଣି। ଏବେ ଆମେ ଦେଖିବା କାଲି ମାର୍କେଟ କ'ଣ ହେବ। କାଲି ମାର୍କେଟ ହେବା ପୂର୍ବରୁ ଏଇଠି ଆପଣ ଦେଖନ୍ତୁ, ଗୋଟେ ସିମେଟ୍ରିକାଲ ଟ୍ରାଙ୍ଗେଲ ମାର୍କେଟ ଫର୍ମେସନ୍ କରିଛି। ଏଇ ସିମେଟ୍ରିକାଲ ଟ୍ରାଙ୍ଗେଲର ଅର୍ଥ କ'ଣ? ଏ ସିମେଟ୍ରିକାଲ ଟ୍ରାଙ୍ଗେଲରେ ପ୍ରାଇଜ୍ ଆକ୍ସନ୍ କ'ଣ କହୁଛି? ଆଉ ଯେଉଁ ସାଇଡ଼୍ରେ ମାର୍କେଟ ଯିବ, ମନେ ରଖିଥାନ୍ତୁ, ଯେଉଁ ସାଇଡ଼୍ରେ ମାର୍କେଟ ଯିବ, ମାର୍କେଟ ବଡ଼ ରାଲି ଦେବ। ଦେଖନ୍ତୁ, ମାର୍କେଟ ଗୋଟେ ଟ୍ରାନଜିସନ୍ ଜୋନ୍ରେ ଅଛି। ଏଇଟା ଗୋଟେ ଟ୍ରାନଜିସନ୍ ଜୋନ୍ରେ ଅଛି। ଏଠି ଅପସାଇଡ଼୍ ସେଲର ଯେତିକି ଅଛନ୍ତି, ଡାଉନ୍ ସାଇଡ଼୍ରେ ବାୟରମାନଙ୍କର ଏସ୍ଏଲ୍ ବି ସେତିକି ପଡ଼ିଛି। ସେଲରମାନଙ୍କର ଏସ୍ଏଲ୍ ଯେତିକି, ବାୟରମାନଙ୍କର ଏସ୍ଏଲ୍ ସେତିକି। ଆପଣଙ୍କୁ ଅପସନ୍ ଚେନ୍ ଡାଟା ଦେଖିଲେ, 3 ଲକ୍ଷ 20, 2 ଲକ୍ଷ 93। ତ ମାର୍କେଟ ଗୋଟେ ଟ୍ରାନଜିସନ୍ ପଏଣ୍ଟରେ ଫସିକି ଅଛି। ଏଇ ଟ୍ରାନଜିସନ୍ ଜୋନ୍ରୁ ମାର୍କେଟ ବାହାରିବ ମାନେ ବଡ଼ ରାଲି ଦେବ, ମନେ ରଖିଥାନ୍ତୁ। ଏଠି ବାୟର ବି ଡିଫେଣ୍ଡ କରୁଛି, ସେଲର ବି ଡିଫେଣ୍ଡ କରୁଛି। ତ ବାୟର ସେଲର ଭିତରୁ ଯିଏ ବି ଆପଣଙ୍କର କ'ଣ ହେଇଯିବ ନା ଟିକେ କମଜୋର ହେଇଯିବ, ତ ମାର୍କେଟ ସେଇ ସାଇଡ଼୍ ପଳାଇବ। ୟାକୁ ହିଁ ମାର୍କେଟରେ ପ୍ରାଇଜ୍ ଆକ୍ସନ୍ର କନସେପ୍ଟ କହନ୍ତି। ୟାକୁ ହିଁ ଦେଖିକି ଆମେ କ'ଣ କରିବା ନା ଟ୍ରେଡ୍ କରିବା। Simple analysis, price action wise ଆପଣ ଟ୍ରେଡ୍ ନେବେ, ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଟ୍ରେଡ୍ ନେବେ, ମନି ମ୍ୟାନେଜମେଣ୍ଟ କରିବେ। ଆଉ ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ନିଫ୍ଟିକୁ ଆମେ ଆନାଲିସିସ୍ କରିବା, ନିଫ୍ଟିରେ ମୁଁ ଆପଣଙ୍କୁ ବୁଝେଇବି କି କାହିଁକି କାଲିର ଏକ୍ସପାୟରିରେ ଆପଣ ଟ୍ରେଡ୍ କରିବେ ନାହିଁ, କାଲିର ଏକ୍ସପାୟରି କଣ୍ଟ୍ରାକ୍ଟରେ ଆପଣ ଟ୍ରେଡ୍ କରିବେ ନାହିଁ। ତ ଏବେ ଆମେ ଯିବା ବ୍ୟାଙ୍କ ନିଫ୍ଟିକୁ। ବ୍ୟାଙ୍କ ନିଫ୍ଟି ଆମେ ଦେଖିବା। ଆଉ କାଲି ନିଫ୍ଟିର ଅଛି ଏକ୍ସପାୟରି, ତ ନିଫ୍ଟିକୁ ଦେଖିବେ, ନିଫ୍ଟିର ଆନାଲିସିସ୍ ଆଉ ମୋ ଆନାଲିସିସ୍କୁ ଆପଣଙ୍କ ଆନାଲିସିସ୍ ସହିତ କମ୍ପାଇଲ୍ କରିବେ। ମୁଁ କାଲି ବି ଆପଣଙ୍କର ବ୍ୟାଙ୍କ ନିଫ୍ଟି, କାଲି ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, କାଲି ବି ମୁଁ ଆପଣଙ୍କୁ କହିଥିଲି ବ୍ୟାଙ୍କ ନିଫ୍ଟି ଏଇ ଲେବୁଲରୁ ବ୍ରେକ୍ କରିବା ପାଇଁ ହେଲେ ମାର୍କେଟକୁ ସମୟ ଲାଗିବ। ଆଉ ଆଜି ବି ଦେଖନ୍ତୁ, ସେମ୍ ଏକ୍ଜାକ୍ଟଲି ପୁରା ପର୍ଟିକୁଲାର ଏଇ ଜାଗାରୁ ହିଁ ମାର୍କେଟ କେମିତି ଫଲ୍ କରିଛି। ତ ଯଦି ଆପଣ ଭିଡ଼ିଓଟି ଦେଖିଛନ୍ତି, ଆପଣ ନିଜେ ବୁଝିପାରିବେ ମୁଁ ଏଇ ଲେବୁଲଟି ହିଁ କାହିଁକି ଡ୍ର କରିଥିଲି। ଡାଉନ୍ ସାଇଡ଼୍ରେ ଏଇ ଲେବୁଲ୍ ହିଁ ଡ୍ର କରିଥିଲି। ତାପରେ ଏଠି ଯାହା ଲେବୁଲ୍ ବି ଥିଲା, ମୁଁ ତାକୁ କ୍ୟାନସେଲ୍ କରିଦେଇଥିଲି। କାହିଁକି କ୍ୟାନସେଲ୍ କରିଥିଲି କି ପ୍ରାଇଜ୍ ଆକ୍ସନ୍ର ଷ୍ଟ୍ରକ୍ଚର କହୁଛି ମାର୍କେଟ ହାୟର ହାଇ ଫର୍ମେସନ୍ କରୁଛି ମାନେ ମାର୍କେଟ ଅପସାଇଡ଼୍ ଯିବ। ତ ବ୍ୟାଙ୍କ ନିଫ୍ଟିରେ କାଲି କ'ଣ ହେବ ଆଜ୍ଞା, ଧ୍ୟାନ ସେ ଶୁଣିବେ। ଅଲରେଡ଼ି ଏଇ ଲେବୁଲକୁ ମାର୍କେଟ ବହୁତ ଥର ଟେଷ୍ଟ କରିଦେଇଛି। ତ ଏଇ ଜାଗାରେ ଯେଉଁ ସେଲର ମାନେ ଅଛନ୍ତି, ସେ ସେଲର ମାନେ ଡିଫେଣ୍ଡ କରୁଛନ୍ତି, ଡିଫେଣ୍ଡ କରୁଛନ୍ତି, ଡିଫେଣ୍ଡ କରୁଛନ୍ତି। ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଖୋଲି ଯାଉଛି, 57,300 ଲେବୁଲ୍ ଉପରେ ମାର୍କେଟ ଖୋଲି ଯାଉଛି, ଦେନ୍ ହାଇ ପ୍ରୋବାବିଲିଟି ଅଛି ମାର୍କେଟ କ'ଣ କରିବ ନା ବ୍ରେକ୍ କରିବ ଆଉ ମାର୍କେଟ 57,500 ଲେବୁଲ୍ ଆଡ଼େ ଯିବ। ଡାଉନ୍ ସାଇଡ଼୍ କେତେବେଳେ ପସିବଲ୍ ଆଜ୍ଞା? ଡାଉନ୍ ସାଇଡ଼୍ ସେତେବେଳେ ପସିବଲ୍ ଯେତେବେଳେ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି, ଏଇ ଜାଗାରେ ଯେଉଁ ବାୟର ମାନେ ଅଛନ୍ତି, ଏଇଟା ହେଇଗଲା ଆପଣଙ୍କର 57,000 ଲେବୁଲ୍। ତ 57,000 ଲେବୁଲ୍ରେ ଯଦି ମାର୍କେଟ ଟାଇମ୍ ଅଧିକାରୁ ଅଧିକା ସ୍ପେଣ୍ଡ କରୁଛି, ଦେନ୍ ମାର୍କେଟ ଏଇ ଯେଉଁ ବାୟର ମାନଙ୍କର ଏସ୍ଏଲ୍ ଗୁଡ଼ିକ ପ୍ରେଜେଣ୍ଟ ଅଛି, ଏଇ ବାୟର ମାନଙ୍କର ଏସ୍ଏଲ୍କୁ ଟାର୍ଗେଟ୍ କରିବା ପାଇଁ ମାର୍କେଟ ତଳକୁ ଆସିବ। ବୁଝି ହେଉଛି ଲଜିକ୍ କ'ଣ କହିଲି? କେଉଁଠି ଏସ୍ଏଲ୍ ପଡ଼ିଛି, କେମିତି ମୁଁ ଜାଣୁଛି ଏସ୍ଏଲ୍ ଗୁଡ଼ିକ ଏଇଠି ହିଁ ପଡ଼ିଛି, ଏଇଠି ହିଁ ପଡ଼ିଛି? ତ ସିମ୍ପଲ୍ କନସେପ୍ଟ। ଏଇଠି ଯଦି ଏସ୍ଏଲ୍ ପଡ଼ିନାହିଁ, ବାୟର ମାନେ ଏଠି ଯଦି ଏସ୍ଏଲ୍ ନ ନେଇକି ଟ୍ରେଡ୍ କରିଛନ୍ତି, ତ ମାର୍କେଟ ଉପରକୁ କେମିତି ଗଲା? ବାୟର ମାନେ ବାଇଂ କରି କରି ତାଙ୍କ ପୋଜିସନକୁ ଏଇ ଜାଗାରେ ଇଣ୍ଟାକ୍ଟ କରିକି ରଖିଛନ୍ତି। ତାଙ୍କ ପୋଜିସନକୁ କ'ଣ କରିଛନ୍ତି ଆଜ୍ଞା ନା ଇଣ୍ଟାକ୍ଟ କରିକି ରଖିଛନ୍ତି। That's Y price action କହୁଛି ମାର୍କେଟ ଅପସାଇଡ଼୍ ଯିବ। ଆଉ ଆମେ ରିସେଣ୍ଟ ପ୍ରାଇଜ୍ ଆକ୍ସନ୍ ହିସାବରେ ଆମେ ଗୋଟେ ମାର୍କେଟରେ ହାଇ ଦେଖିପାରିବା, ବଡ଼ ହାଇ ମଧ୍ୟ ଦେଖିପାରିବା ରିସେଣ୍ଟ ଟାଇମ୍ ଫ୍ରେମ୍ରେ। ରିସେଣ୍ଟ ଟାଇମ୍ ଫ୍ରେମ୍ରେ ଆମେ ଦେଖିପାରିବା ମାର୍କେଟର ଗୋଟେ ହାଇ। ଯଦି କାଲି ମାର୍କେଟ ଏଇ ଲେବୁଲକୁ ବ୍ରେକ୍ କରିବ ଆଜ୍ଞା, ମନେ ରଖିଥାନ୍ତୁ, ନେକ୍ସଟ ତାର ଟାର୍ଗେଟ୍ ହେଇଯିବ କେଉଁଟା? ମୋତେ ସମସ୍ତେ ପଚାରନ୍ତି, ସାର୍, ନେକ୍ସଟ ଟାର୍ଗେଟ୍ କ'ଣ ହେଇଯିବ? ତ ଯେଉଁମାନେ ଲାଇଭ୍କୁ ଆସୁଛନ୍ତି, ସେମାନେ ଏଇ ଜିନିଷ ଗୁଡ଼ିକୁ କ'ଣ କରନ୍ତୁ ନା ଅବଜର୍ଭ କରନ୍ତୁ ଆଜ୍ଞା। ଏଇ ଜିନିଷ ଗୁଡ଼ିକୁ ଅବଜର୍ଭ କରନ୍ତୁ। ଆଉ ମନେ ରଖିଥାନ୍ତୁ, ମାର୍କେଟ ଗୋଟେ ଚ୍ୟାନେଲରେ ବି ଚାଲୁଛି। ମାର୍କେଟରେ ଗୋଟେ ଚ୍ୟାନେଲ୍ ଚାଲୁଛି, ପାରାଲାଲ ଚ୍ୟାନେଲରେ ଚାଲିଛି ମାର୍କେଟ। ତ ଏଇ ପାରାଲାଲ ଚ୍ୟାନେଲର ବ୍ରେକ୍ଆଉଟ୍ ହେଲା ମାନେ ମାର୍କେଟ ଆପଣଙ୍କର କ'ଣ ହେଇଯିବ ନା ଗୋଟେ ନୂଆ ହାଇ ଦେଖିପାରିବା ଆମେ। କେଉଁଥିରେ? ବ୍ୟାଙ୍କ ନିଫ୍ଟିରେ ଆମେ ଦେଖିପାରିବା। ତ ଇଏ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ରହିଲା। ଏବେ ଆମେ ଯିବା କାହାକୁ ଦେଖିବା ଆଜ୍ଞା? ନିଫ୍ଟିକୁ ଦେଖିବା। ହିଟ୍ ଦ ଲାଇକ୍ ବଟନ୍ ଯଦି ଆପଣଙ୍କୁ ଆମ ଆନାଲିସିସ୍ ଭଲ ଲାଗୁଛି। ଆଉ କାଲି ବି ମୁଁ ଏଇ ଟାଇପ୍ର ଆନାଲିସିସ୍ କରିଥିଲି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଏଇ ସିମ୍ପଲ୍ ଏଇ ଜାଗାରେ ହିଁ ମୁଁ ମାର୍କ କରିକି ଯାଇଥିଲି କି ଏଇ ଲେବୁଲରେ ହିଁ ପ୍ରାଇସ୍ ରହିବ। କେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସତ କହିବେ, ସତ କହିବେ, ମୁଁ ଏଇ ଜିନିଷଟି କହିଛି ନା ନାହିଁ? ଆପଣ ନିହାତି ଏଇ ଜିନିଷଟି ମୋତେ ମେସେଜ୍ କରିବେ ଅଥବା କମେଣ୍ଟ କରିବେ କି ହଁ ସାର୍, ଏଇ ଲେବୁଲଟି ହିଁ ଆପଣ କହିଥିଲେ ବୋଲି। ଠିକ୍ ଅଛି। ତ ଏଠି ବି ଆପଣଙ୍କର ଗୋଟେ ସିମେଟ୍ରିକାଲ ଟ୍ରାଙ୍ଗେଲ୍ ଟାଇପ୍ର ପାଟର୍ନ ଫର୍ମେସନ୍ ହେଇଛି। ଯଦି ଆପଣ ଦେଖିବା ପାଇଁ ଚାହିଁବେ, ମୁଁ ଏଠି ମାର୍କ କରିଦେଉଛି ଟ୍ରେଣ୍ଡ ଲାଇନ୍। ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇଠି ଯଦି ନୋଟିସ୍ କରିବେ, ଇଏ ରହିଲା। ଡାଉନ୍ ସାଇଡ଼୍ରେ ମୁଁ ଆଉ ଗୋଟେ କ୍ଲୋନ୍ କରିଦେଲେ ଆପଣଙ୍କର ଡାଉନ୍ ସାଇଡ଼୍ରେ ବି ଗୋଟେ ତିଆରି ହେଇଯାଇଛି। ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇ ଜାଗାରେ ନୋଟିସ୍ କରନ୍ତୁ। ତ ଗୋଟେ ସିମେଟ୍ରିକାଲ ଟ୍ରାଙ୍ଗେଲ୍ ଅଥବା ଟ୍ରାନଜିସନ୍ ଜୋନ୍ରେ ମାର୍କେଟ ଫସିକି ଅଛି। ଆଉ ଆଜି ଭିଡ଼ିଓରେ ବି ମୁଁ, ଲାଇଭ୍ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ 25,250 ବ୍ରେକ୍ କଲେ ହିଁ ଆପଣ ଟ୍ରେଡ୍ ନେବେ, ନହେଲେ ଟ୍ରେଡ୍ ନେବେ ନାହିଁ। ମୁଁ ଏଇ ଜିନିଷଟି କହିଥିଲି ନା ନାହିଁ? ଆପଣ ନିହାତି ଯେଉଁମାନେ ଲାଇଭ୍ରେ ଥିଲେ, ଯେଉଁମାନେ ଲାଇଭ୍କୁ ଦେଖିଛନ୍ତି, ଜାଣିଛନ୍ତି, ସେମାନେ ନିହାତି କମେଣ୍ଟ ସେକ୍ସନରେ ବତେଇବେ। କାଲି କ'ଣ ହେବ? କାଲି ଗୋଟେ ଇମ୍ପୋର୍ଟାଣ୍ଟ ଦିନ, କାଲି ଗୋଟେ ଏକ୍ସପାୟରି। କିନ୍ତୁ ମୁଁ ଏଇ ଜାଗାରେ କିଛିଟା ରିକ୍ୱେଷ୍ଟ ଆପଣମାନଙ୍କୁ କରିବା ପାଇଁ ଚାହୁଁଛି କି କାଲିର ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ କାଲିର କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟରେ ଟ୍ରେଡ୍ କରନ୍ତୁ। 17 ମାନେ 4, 3, 23, 23, 24, 24ର କଣ୍ଟ୍ରାକ୍ଟରେ ଟ୍ରେଡ୍ କରନ୍ତୁ। 24 ତାରିଖର କଣ୍ଟ୍ରାକ୍ଟରେ ଟ୍ରେଡ୍ କରନ୍ତୁ। କୌଣସି ଆବଶ୍ୟକତା ହିଁ ନାହିଁ ଆପଣ କ'ଣ କରିବେ ନା ସେମ୍ ଏକ୍ସପାୟରିର କଣ୍ଟ୍ରାକ୍ଟ ଟ୍ରେଡ୍ କରିବେ, ଥିଟା ଟିକେ ହେବ, ବୁଝିପାରିବେନି, ଭୋଲାଟିଲିଟି ମାର୍କେଟରେ ରହିବ। ତ ଏଇ ଭୋଲାଟିଲିଟି ଆଉ ଏସବୁ ଜିନିଷରୁ ଦୂରେଇକି ରହିବା ପାଇଁ ହେଲେ ଆପଣ ସିମ୍ପଲ୍ କ'ଣ କରିବେ? 17ଟାକୁ କରିଦେବେ 24 ଜୁଲାଇ। ତ 24 ଜୁଲାଇରେ ଟ୍ରେଡ୍ କରନ୍ତୁ ନା, 24 ଜୁଲାଇର ଏକ୍ସପାୟରି ଟ୍ରେଡ୍ କରନ୍ତୁ। ଆପଣଙ୍କର ଥିଟା ଟିକେ ବି ସେତିକି ପ୍ୟାନିକ୍ କରିବ ନାହିଁ, ଆପଣ ପୋଜିସନଟାକୁ ହୋଲ୍ଡ କରିପାରିବେ। ତ ଏଇ ଜାଗାରେ ଯଦି ଆମେ ମାର୍କେଟରେ ଆନାଲିସିସ୍ କରୁଛନ୍ତି, ତ ପରଫେକ୍ଟଲି ଆମେ ମାର୍କେଟରେ ରହି ଜାଣିବା ଦରକାର, ମନି ମ୍ୟାନେଜମେଣ୍ଟ କରି ଶିଖିବା ଦରକାର। ଜଣେ ଜଣେ ଭାଇ ଅଛନ୍ତି, ହିମାଂଶୁ ଭାଇ, ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଜାଣିନି, ବହୁତ ଦିନ ହେଲାଣି ଆପଣଙ୍କ ସହିତ କଣ୍ଟାକ୍ଟ ନାହିଁ, ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ଆପଣ ଜାଣିଥିବେ ଗୋଟେ କନସେପ୍ଟ କି ଆମେ କ'ଣ କରୁ ନା, ଆପଣ ବହୁତ ଦୂରର, ମାନେ 2 ମାସ, ମାସେ ଦେଢ଼ ମାସର ଉପର କଣ୍ଟ୍ରାକ୍ଟ ଗୁଡ଼ା ବି ସେଲ୍ କରନ୍ତି। ମୋର ଏତିକି ମନେ ଅଛି, ସେଲ୍ କରନ୍ତି, ବାଏ କରନ୍ତି, as per your view, as per your money management, ଏଇ ଜିନିଷଟି କରନ୍ତି। ମୋ ନାଁ ବି ତାଙ୍କର ମନେ ଅଛି। ସେ ଦୁଇଟା ଏକ୍ସପାୟରି ପରର ବି କଣ୍ଟ୍ରାକ୍ଟ ଗୁଡ଼ାକୁ ଟ୍ରେଡ୍ କରନ୍ତି। ତ ତାଙ୍କ ମନି ମ୍ୟାନେଜମେଣ୍ଟ ସିଏ ଦେଖନ୍ତୁ, ସିଏ ସେତିକି ଜିନିଷ ମାନିଛନ୍ତି ବୋଲି ଆଜି ପ୍ରଫିଟେବୁଲ୍ ହେଇକି ବସିଛନ୍ତି। ହିମାଂଶୁ ଶେଖର ମହାନ୍ତି ତାଙ୍କ ନାଁ। ତ ଏଇ ଜାଗାରେ କାଲି ଆପଣଙ୍କର ମାର୍କେଟରେ ବଡ଼ ରାଲି ଗୋଟେ ଆସିପାରିବ। ଆଉ ଏଇ ଜାଗାରେ ଆପଣ କେମିତି ଜାଣିବେ କି ମାର୍କେଟ ଅପ୍ ସାଇଡ଼୍ ଯିବ କି ଡାଉନ୍ ସାଇଡ଼୍ ଯିବ? ଏଇ ଜିନିଷଟା ପାଇଁ ଆପଣଙ୍କୁ ପ୍ରଥମେ ଯେତିକି ମିନିଟ୍ ଆପଣଙ୍କର ଟ୍ରେଡ୍ ଓପନ୍ ହେଉଛି, ଧରି ନିଅନ୍ତୁ 9ଟା 15ରେ ମାର୍କେଟ ଓପନିଂ ହେଲା, ଛାଡ଼ି ଦିଅନ୍ତୁ 9ଟା 30 ପର୍ଯ୍ୟନ୍ତ। 9ଟା 30 ପୂର୍ବରୁ କୌଣସି ଟ୍ରେଡ୍ ନିଅନ୍ତୁ ନାହିଁ। 9ଟା 45ରେ ବି ଟ୍ରେଡ୍ ଆପଣ ଇନିସିଏଟ୍ କଲେ ପ୍ରଫିଟ୍ ହେଇପାରିବେ, 3ଟାରେ ବି ଟ୍ରେଡ୍ କଲେ ପ୍ରଫିଟ୍ ହେଇପାରିବେ। ବଟ୍ ଯଦି ଓଭର ଟ୍ରେଡ୍ କରୁଛନ୍ତି, ଆଜି ଜଣେ ଭାଇ କହିଲେ କି ସାର୍, ମୋର ଓଭର ଟ୍ରେଡ୍ ହେଇକି ବହୁତ ସାରା ଲସ୍ ହେଇଯାଉଛି। ମୁଁ ତାଙ୍କୁ ଗୋଟିଏ ସଜେସନ୍ କହିଲି କି ଆପଣ ଲାଇଭ୍ କଣ୍ଟିନ୍ୟୁ ଜଏନ୍ କରନ୍ତୁ, ଦେଖିବା ଆପଣଙ୍କର କେମିତି ଓଭର ଟ୍ରେଡ୍ ହେଇଯିବ। ମୁଁ ବି ଆଜି ଗୋଟିଏ ଟ୍ରେଡ୍ ନେଇକି ମୁଁ ଟ୍ରେଡ୍କୁ କ୍ଲୋଜ୍ କରିଥିଲି, ନୋ ପ୍ରଫିଟ୍ ନୋ ଲସ୍, 0 0ରେ ଖାଲି ବ୍ରୋକରେଜ୍ ଦେଇଥିଲି। ତ ଆମ ହାତରେ ଆମ ଲସ୍ଟା ଅଛି, ନା କି ଆମ ପ୍ରଫିଟ୍ଟା ଆମ ହାତରେ ଅଛି। ଏଇ ଜିନିଷଟା ଯେପର୍ଯ୍ୟନ୍ତ ଆପଣ ଶିଖିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ପ୍ରଫିଟେବୁଲ୍ ହେଇପାରିବେ ନାହିଁ। ବୁଝିପାରିଲେ କନସେପ୍ଟଟା? ତ ସିମ୍ପଲ୍ ରହିଲା, କାଲି ଯଦି ମାର୍କେଟକୁ ବ୍ରେକ୍ଆଉଟ୍ କରିବାର ଅଛି, ଏଇ ଉପର ଟ୍ରେଣ୍ଡ ଲାଇନ୍ ଗୋଟେ ବଡ଼ କ୍ୟାଣ୍ଡେଲରେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ଆଉଟ୍ କରିବ। ଯଦି ଡାଉନ୍ ସାଇଡ଼୍ ଆସିବ, ଗୋଟେ ବଡ଼ କ୍ୟାଣ୍ଡେଲରେ ମାର୍କେଟ ଡାଉନ୍ ସାଇଡ଼୍କୁ ବି ଆସିବ। ତ ଏଇ ଜାଗାରେ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଆଜି ଭିଡ଼ିଓର ଷ୍ଟାର୍ଟିଂରେ ବି କହିଥିଲି, ଓଆଇକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜାଗାରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣ ନୋଟିସ୍ କରନ୍ତୁ କେଉଁଠି ଅଛି। ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଅଛି 22,200 ଲେବୁଲ୍। ଆପଣ ନୋଟିସ୍ କରନ୍ତୁ, 1,36,000, ଏପଟେ ଆପଣଙ୍କର 1,10,000, ଏପଟେ ଆପଣଙ୍କର 1,24,000। ତ ପାଖାପାଖି ଆପଣଙ୍କର 25,400 ଲେବୁଲ୍ ପର୍ଯ୍ୟନ୍ତ ଅଛି। ଡାଉନ୍ ସାଇଡ଼୍ରେ ଆପଣ ଦେଖନ୍ତୁ, 25,200ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ, ଆଉ ଆଜି ହିଁ ଆଡ଼୍ ହେଇଛନ୍ତି ପାଖାପାଖି ଆପଣଙ୍କର 47,000 କଣ୍ଟ୍ରାକ୍ଟ। ତାପରେ ଆପଣଙ୍କର 25,000 ଲେବୁଲ୍। ତ ଆମ ପାଇଁ ଇମ୍ପୋର୍ଟାଣ୍ଟ ଜୋନ୍ ହେଇଗଲା ଆପଣଙ୍କର 25,200। ମୁଁ ସେଇଥିପାଇଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି କି 25,200 ଲେବୁଲ୍ଟା ଗୋଟେ ଟ୍ରାନଜିସନ୍ ପଏଣ୍ଟ, ଯେଉଁଠିକି ସେଲର ଆପଣଙ୍କର କଲ୍ ସାଇଡ଼୍ରେ ଯେତିକି ଅଛନ୍ତି, ପୁଟ୍ ସାଇଡ଼୍ରେ ବି ଆପଣଙ୍କର ସେତିକି ସେଲର ଅଛନ୍ତି। ତ ମାର୍କେଟକୁ ଏମିତି ଗୋଟେ ଜୋନ୍ରେ ଫସେଇକି ରଖିଦେଇଛନ୍ତି, ଯେଉଁ ସାଇଡ଼୍ ଯିବ। ଆଉ ଏଇ ଯେଉଁ ଦୁଇଟା ସେଲର ମୁଁ ଆପଣଙ୍କ ସାମ୍ନାରେ ମାର୍କ କରୁଛି, ଏମାନଙ୍କ ଭିତରୁ ଯିଏ ବି ୱିକ୍ ହେଇଯିବ, ମାର୍କେଟ ସେଇ ସାଇଡ଼୍ରେ ପଳେଇବ। ଯିଏ ବି ୱିକ୍ ହେଇଯିବ, ମାର୍କେଟ ସେଇ ସାଇଡ଼୍ରେ ପଳେଇବ। ଧ୍ୟାନ ସେ ଶୁଣିବେ, ଯିଏ ବି ୱିକ୍ ହେଇଯିବ, ମାର୍କେଟ ସେଇ ସାଇଡ଼୍ରେ ପଳେଇବେ। ଆଉ କାଲି ଗାମା ବ୍ଲାଷ୍ଟର କନସେପ୍ଟ ବି ମୁଁ ଆପଣଙ୍କୁ ବୁଝେଇ ଦେଉଛି। କୌଣସି ଲୋକ ଆପଣଙ୍କୁ ଏତିକି ଜିନିଷ ବୁଝେଇବନି ଆଜ୍ଞା, ମୁଁ ଯେତିକି ଜିନିଷ ବୁଝାଉଛି ଆପଣଙ୍କୁ ୟୁଟ୍ୟୁବରେ। ଗାମା ବ୍ଲାଷ୍ଟର କନସେପ୍ଟ ବୁଝନ୍ତୁ। ଗାମା ବ୍ଲାଷ୍ଟର ଅର୍ଥ ହେଇଗଲା, ମାର୍କେଟ ପାଖରେ କମ୍ ଟାଇମ୍ ଥିବ, 2ଟା ପାଖାପାଖି ଧରି ନିଅନ୍ତୁ, 2ଟା ପାଖାପାଖି ସେଲର ମାନେ କ'ଣ କରିବେ ନା, ଧରି ନିଅନ୍ତୁ 25,200, ତ 25,000ରେ ବହୁତ ଟାଇମ୍ ସ୍ପେଣ୍ଡ କଲା, 25,200 ଆଡ଼କୁ 25,250, 270, ତ ମାର୍କେଟ ଉପରକୁ ଯେତେବେଳେ ଯିବା ପାଇଁ ଚେଷ୍ଟା କରିବ, ସେଇ ଜାଗାରେ ଆପଣଙ୍କର ଡେଲ୍ଟା ଯଦି ଦେଖିବେ, 0.4 ପାଖାପାଖିର ଡେଲ୍ଟା ଥିବ। ଏ 0.45 ଅଥବା 0.4ର ଡେଲ୍ଟା ସାର୍ପ ବଢ଼ିଯିବ, ମାନେ ବହୁତ ରାପିଡ଼ଲି ବଢ଼ିଯିବ। ଏଇ ସିନାରିଓଟାକୁ ଆମେ ଗାମା ବ୍ଲାଷ୍ଟ କହନ୍ତି। ଆଉ ଗାମା ବ୍ଲାଷ୍ଟ ଆପଣଙ୍କର ପ୍ରିମିୟମ୍ ବି ବହୁତ ଜଲ୍ଦି ବଢ଼େ। ପ୍ରିମିୟମ୍ ଆପଣଙ୍କର ଗାମା ବ୍ଲାଷ୍ଟ ହେଲେ ଟଙ୍କାଟର ପ୍ରିମିୟମ୍ ବି ଆପଣଙ୍କର 200 150 ଟଙ୍କା ଯିବାର ମୁଁ ଦେଖିଛି। ମୋ ଲାଇଫ୍ ଟାଇମ୍ ଭିତରେ ମୁଁ ଦେଖିଛି, ଗାମା ଯେତେବେଳେ ବ୍ଲାଷ୍ଟ ହୁଏ, ଟଙ୍କାକର ପ୍ରିମିୟମ୍ ଆପଣଙ୍କର 200 ଟଙ୍କା, 250 ଟଙ୍କା ପର୍ଯ୍ୟନ୍ତ ଯାଇଛି। ସେନ୍ସେକ୍ସ ଏକ୍ସପାୟରିରେ ମୁଁ ଦେଖିଛି 2500 ଟଙ୍କା ପର୍ଯ୍ୟନ୍ତ ଯିବାର, ପ୍ରିମିୟମକୁ 2500 ଟଙ୍କା ଯିବା ପର୍ଯ୍ୟନ୍ତ ବି ମୁଁ ଦେଖିଛି। ତ ସେ ଆଶାରେ ରହିବା ଦରକାର ନାହିଁ। ଆପଣ ଯଦି ନୂଆ ଅଛନ୍ତି, ଯଦି ଆପଣ ବ୍ରେକ୍ ଇଭେନ୍ ପଏଣ୍ଟରେ ବି ଅଛନ୍ତି, ଗୋଟିଏ ଗୋଟିଏ ଚେଞ୍ଜେସ୍ ଆପଣଙ୍କ ଟ୍ରେଡ଼ିଂ ଷ୍ଟାଇଲରେ ଆଣନ୍ତୁ, ନେକ୍ସଟ ଏକ୍ସପାୟରି ଟ୍ରେଡ୍ କରନ୍ତୁ। ନେକ୍ସଟ ଏକ୍ସପାୟରିରେ ଆପଣଙ୍କର ଥିଟା ଟିକେ ସେତିକି ହେବ ନାହିଁ, କାହିଁକି ନା you have sufficient amount of theta. ଠିକ୍ ଅଛି, ଥିଟା ଅଥବା ଟାଇମ୍ ଭ୍ୟାଲୁ। ଠିକ୍ ଅଛି, ତ ଏଇ ଜିନିଷଟାକୁ ମାନିକି କାଲି ଟ୍ରେଡ୍ କରିବେ, ମୋର ଏତିକି ଆଶା। ଆଉ ଲାଇଭ୍ ସେସନ୍ରେ ଜଏନ୍ କରିବେ, ସନ୍ଧ୍ୟା 7:30ରେ ମୁଁ ଲାଇଭ୍ ଆସୁଛି କ୍ରିପ୍ଟୋ ମାର୍କେଟ ପାଇଁ। ତ କ୍ରିପ୍ଟୋ ମାର୍କେଟ ବଢ଼ିଆ ଜୋନ୍ରେ ଅଛି, କ୍ରିପ୍ଟୋ ବି ଆମେ ଟ୍ରେଡ୍ କରିବା। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଯଦି ଆପଣଙ୍କୁ ଆମ ଏଫର୍ଟ ଭଲ ଲାଗୁଛି, ତ ନିହାତି ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆପଣ କିଛି ଇମ୍ପ୍ରୋଭାଇଜେସନ୍ ଚାହୁଁଛନ୍ତି, ସଜେସନ୍ କରିବେ। ତ ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ, ହାପି ଟ୍ରେଡ଼ିଂ।